ZEE5 app download करें और देखें पूरे एपिसोड बिल्कुल फ्री।
ଦାଦା, ଏ ତିନିଟା ଦୋକାନ ସନ୍ଦୀପ ଭାଇର ନା? ଦେଖ, ମୋର ଖାଲି ଗୋଟେ କଥା କହିବାର ଅଛି, କିଛି ନ ବୁଝିକି ସନ୍ଦୀପ ଭାଇଙ୍କୁ ଆକ୍ୟୁଜ୍ କରିବା ଉଚିତ ହେବନି। ଆଗ ଜେଜେଙ୍କୁ ଆସିବାକୁ ଦିଅ, ତାପରେ ଦେଖିବା କ'ଣ କରିବା।
ସିଦ୍ଧୁ, କ'ଣ କଥାବାର୍ତ୍ତା ଚାଲିଛି? ମତେ କିଏ ଆକ୍ୟୁଜ୍ କରିବ?
ସନ୍ଦୀପ, ତୁ ଯୋଉ ତିନିଟା ଦୋକାନ ସମ୍ଭାଳୁଛୁ, ସେଠି ବାସି ମିଠା ସେଲ୍ ହେଉଛି? ସତ କହ ସନ୍ଦୀପ, ସତ କହ। ଆମକୁ ଖବର ମିଳିଛି, ଆଉ ସେଇଥିପାଇଁ ଆମ ଫୁଡ ଲାଇସେନ୍ସ ବି କ୍ୟାନସଲ ହେଇପାରେ। ଏ କଥା କ'ଣ ସତ?
ତମେ କ'ଣ ମତେ ପଏଣ୍ଟ ଆଉଟ୍ କରୁଛ?
ହଁ, ମୁଁ ତତେ ପଏଣ୍ଟ ଆଉଟ୍ କରୁଛି, ତତେ। ତୋର ଏଇ କାମ ପାଇଁ ଆମ ପୁରା ଗ୍ରୁପଟା ବଦନାମ ହେବାକୁ ଯାଉଛି।
ଅଙ୍କଲ, ଆପଣ ଏମିତି କ'ଣ କଥା କହୁଛନ୍ତି? ସମସ୍ତେ ଜାଣିଛନ୍ତି ସନ୍ଦୀପ ତାଙ୍କ ବିଜନେସକୁ କେତେ ଭଲ ପାଆନ୍ତି। ସିଏ ଏମିତି ତାଙ୍କ ଗ୍ରୁପକୁ ହଠାତ୍ ବଦନାମ କ'ଣ ପାଇଁ କରିବେ?
ଓହୋ, ଏ କଥାକୁ ନେଇକି ଏତେ ଚର୍ଚ୍ଚା ହେଉଛି କ'ଣ ପାଇଁ ମୁଁ ଜାଣିପାରୁନି। ଆରେ, ତତେ ଗୋଟେ ସିମ୍ପଲ କ୍ୱେଶ୍ଚନ ପଚରାଗଲା, ଏଠି ବାସି ମିଠା ବିକ୍ରି ହେଉଛି କି ନାହିଁ? ତୁ ତ ଜାଣିଛୁ ବାବା ଏସବୁକୁ ଆଗରୁ ବିରୋଧ କରନ୍ତି, ତୁ ଚୁପ୍ ହେଇ କାହିଁ ଛିଡ଼ା ହେଇଛୁ? ଆରେ ଆରେ, ଜବାବ ଦେ।
ଷ୍ଟ୍ରେଞ୍ଜ ଅଙ୍କଲ, ଏଠି ସମସ୍ତେ ମାନି ନେଇଛନ୍ତି ଯେ ଆମରି ଦୋକାନରେ ହିଁ କିଛି ଗୋଳମାଳ ହେଇଛି, ଆଉ ସିଏ ବି ବିନା ପ୍ରୁଫରେ ଜଣଙ୍କୁ ଆକ୍ୟୁଜ କରାଯାଉଛି।
ଏକ୍ଜାକ୍ଟଲି ଦାଦା, ନାଇଁ, I agree with Tina. ଆମେ କ'ଣ ପାଇଁ ଏମିତି ଭାବି ନେଉଛେ ଯେ ସନ୍ଦୀପ ଭାଇର ଦୋକାନରେ ହିଁ ଭୁଲ ହେଉଛି ବୋଲି? ୱାଇ?
ଆରେ, ମୁଁ ତ ତାକୁ ସେଇ କଥା ହିଁ ପଚାରୁଛି, ଆଉ ସିଏ
ଭାଇ, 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 ରୁହ ଭାଇ, ଭାଇ, ମୁଣ୍ଡ ଥଣ୍ଡା କରି ଟିକେ ବସ ଭାଇ, ରାଗନି ଭାଇ, ପ୍ଲିଜ।
ମୁଣ୍ଡ ଥଣ୍ଡା କରି ମାନେ?
ଭାଇ, ମୁଣ୍ଡ ଥଣ୍ଡା କରିକି ବସିକି ବି ଏ ବାବଦରେ ଆଲୋଚନା କରିପାରିବ ନା? ସାନ ଭାଇ, ଦେଖ ନା ଭାଇଙ୍କୁ ଟିକେ।
ଭାଇ, ଭାଇ, ଆସୁନ ପ୍ଲିଜ।
ଆରେ ଅମୁ, ମୁଁ
ଆମେ କଥା ହେବା, ଆସୁନ ପ୍ଲିଜ।
ବଡ଼ ଭାଇ ତ କିଛି ବି କହୁନାହାନ୍ତି, ଆଉ ଖବର ପକ୍କା ନଥିଲେ ବିଶ୍ୱାଳ ମଉସା ଏଠିକି କେବେ ବି ଆସିନଥାନ୍ତେ। ନା ନା, ମୋତେ ନିଜେ ଦେଖିବାକୁ ପଡ଼ିବ ଯେ ସତରେ ଏ କାମ ହେଉଛି କି ନାହିଁ। କିଛି ବି ହଉ, ଆଜି ରାତିରେ ହିଁ ମୋତେ ଯିବାକୁ ପଡ଼ିବ। ନୂଆ ଜଇଁ ବାବୁ, ତମେ ଟିକେ ମୋତେ ଗୋଟେ ଜାଗାକୁ ନେଇକି ଯାଇପାରିବ? ବହୁତ ଜରୁରୀ କାମ ଅଛି। ସେ କାମ ନା ଘରେ ହେଇପାରିବନି। ତମେ ପ୍ଲିଜ୍ ଏବେ କାହାକୁ କିଛି ବି କୁହନି, ମୋତେ ଟିକେ ହେଲ୍ପ କରିପାରିବ?
ଝିଲି ଭାଉଜ, କିଛି ଅସୁବିଧା ହେଇଛି କି?
ନା।
ଓକେ, ମୁଁ ଟ୍ରାଏ କରୁଛି, ତମେ ଜମା ବ୍ୟସ୍ତ ହୁଅନି।
ଟିନା ସନ୍ଦୀପ ଭାଇକୁ କିଛି ଭୁଲ କାମ କରିବା ପାଇଁ ଆଡ଼ଭାଇସ୍ କରୁନାହାନ୍ତି ତ? ଯଦି ସେମିତି କିଛି କରୁଛନ୍ତି ତାହେଲେ ତ କଥା ସରିଲା।
ହ୍ୟାଲୋ, ହଁ ନୂଆ ଜଇଁ ବାବୁ, ହଁ ହଁ, ମୁଁ ପହଞ୍ଚିଗଲି। କିନ୍ତୁ ଶୁଣ, ତମେ ଏ ବିଷୟରେ ଘରେ କାହାକୁ କିଛି ବି କହିବନି ପ୍ଲିଜ୍। ହଁ ହଁ, ମୁଁ ତ ସିଡ଼ି ଦୋକାନ ସାମ୍ନାରେ ହିଁ ଛିଡ଼ା ହେଇଛି। Thank you ନୂଆ ଜଇଁ ବାବୁ, ତମେ ନଥିଲେ ବୋଧେ ମୁଁ ଆଜି ଏଇଠି ପହଞ୍ଚି ପାରିନଥାନ୍ତି। ହଁ ହଁ, ମୁଁ ରଖୁଛି।
ଓହୋ ବାପରେ।
ମିଠା ସବୁ ଭିତରେ ରଖିଦେ। ମ୍ୟାଡ଼ାମ୍, ଏବେ ତ ମିଠା ଦୋକାନ ବନ୍ଦ ହେଲାଣି, ଏବେ ଆଉ କିଛି ମିଳିବନି।
ନା ନା, ମୁଁ ଏଠିକି ମିଠା କିଣିବା ପାଇଁ ଆସିନି। ମୁଁ ଶୁଣିଥିଲି ଯେ ମିଠା ମଲ୍ ଦୋକାନରେ ପ୍ରତିଦିନ ଯେଉଁ ସବୁ ମିଠା ବଞ୍ଚିଯାଏ ସେସବୁ ଗରିବ ପିଲାଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ। ମୁଁ ସେଇ ମିଠା ନେବା ପାଇଁ ଆସିଛି। ଓ, ମୁଁ ତୁମ ପରିଚୟ ଦେବା ପାଇଁ ଭୁଲିଗଲି। ମୁଁ ବସୁଧା ସେବା କେନ୍ଦ୍ରରେ କାମ କରେ, ଗରିବ ପିଲାମାନଙ୍କର ଆଶ୍ରମ ସମ୍ଭାଳେ। ରୁହ, ମୁଁ ତୁମକୁ ମୋ ପେପର ଦେଖାଉଛି।
ନା ନା, ସେସବୁ କିଛି ଦରକାର ନାହିଁ। ଏଇ ଦୋକାନରେ ଗରିବ ପିଲାମାନଙ୍କୁ ମିଠା ଦିଆଯାଏନି। କଥା କ'ଣ କି, ଏ ଦୋକାନରେ ଯେଉଁ ମିଠା ବଳିଯାଏ ତାକୁ ଆମେ ଫ୍ରିଜରେ ରଖିଦେଉ।
କ'ଣ?
ତମେ ଜାଣିଛ ସନ୍ଦୀପ, I think Biswal ବାବୁ ଯୋଉ କଥା କହୁଛନ୍ତି ସବୁ କଥା ସତ ନୁହେଁ। ନହେଲେ ଏମିତି ହଠାତ୍ ଫୁଡ ଲାଇସେନ୍ସ କ୍ୟାନସଲ ହେବା କଥା କେମିତି ଉଠିଲା? ହଁ, ଓ ନୋ ନୋ, ବୁଝିଲି ବୁଝିଲି, ସେମାନେ ଝିଲିର ଲୋକ ନା? ହୁଁ, ଝିଲି ହିଁ ତାଙ୍କୁ କହିଥିବ ଏମିତି କିଛି କରିବା ପାଇଁକି। ନହେଲେ ତମେ ଭାବ, ଆଗରୁ ବି ଆମର ସବୁ ଦୋକାନରେ ମିଠା ଷ୍ଟୋର ହେଇକି ରହୁଥିଲା, ଦେନ୍ ତା ପରଦିନ ସେଲ୍ ହଉଥିଲା। ସେତେବେଳେ ତ କାହିଁକି ଫୁଡ ଲାଇସେନ୍ସ କ୍ୟାନସଲ ହେବା କଥା ଉଠୁନଥିଲା?
ଓହୋ ଟିନା, ଆମର ବି କିଏ ଶତ୍ରୁ ବି ଏସବୁ କାମ କରିଥାଇପାରେ। ଆରେ ହଁ, ଅଗ୍ରୱାଲା ସୁଇଟ୍ସ, ସେମାନେ ବି ଆଗରୁ ଗୋଟେ ଥର ଏମିତି ଟ୍ରାଏ କରିଥିଲେ, କିନ୍ତୁ ଜେଜେ ଆମର ଷ୍ଟ୍ରଙ୍ଗ ଥିଲେ, ବାସି ମିଠା ବିକ୍ରି କରିବା ପାଇଁ ମନା କରିଦେଇଥିଲେ, ସେଇଥିପାଇଁ ଆମେ ସେଭ୍ ହେଇଯାଇଥିଲୁ। ଟିନା, ମୋତେ କାହିଁ ଡର ଲାଗୁଛି, କେହି ତ ଜାଣିନାହାନ୍ତି ଆମେ ଦୋକାନରେ ଜେଜେଙ୍କ ନିୟମ ଭାଙ୍ଗୁଛୁ।
ସନ୍ଦୀପ, ତମେ ତିନି ତିନିଟା ଦୋକାନର ଦାୟିତ୍ୱ କାହିଁକି ନେଲ? ହଁ, ତମେ କ'ଣ କହୁଥିଲ ଯେ ତମକୁ ସ୍ୱାଧୀନତା ଦରକାର। ଏବେ ତ ତମକୁ ସ୍ୱାଧୀନତା ମିଳିଛି, ତାପରେ ବି ତମେ ଜେଜେଙ୍କୁ ଡରୁଛ। ତମେ ମତେ କ'ଣ କହୁଥିଲ ଯେ ତମ ପାଖାପାଖି ରହିବା ପାଇଁକି। କେମିତି ରହିବି ତମ ପାଖାପାଖି?
ତମେ ତ ନିଜକୁ ମାଲିକ ଭାବୁନ।
ଭାବୁଛ କି? ଭାବୁନ ନା? ତମେ କ'ଣ ଭାବୁଛ ଜାଣିଛ? ତମେ ହଉଛ ସେ ମିଠା ମହଲର ୱାର୍କର। ହଁ, ତମେ ସେ ମିଠା ମହଲର ୱାର୍କ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।